ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଏହା ହେଉଛି ପିତୃପକ୍ଷର ଦ୍ୱାଦଶୀ ତିଥି ଅଛି। ଯେଉଁ ପିତୃପୁରୁଷମାନେ ଦ୍ୱାଦଶୀ ତିଥିରେ ଚାଲି ଯାଇଛନ୍ତି, ଦେହତ୍ୟାଗ କରିଥିଲେ, ଯେଉଁମାନେ ଦ୍ୱାଦଶୀ ତିଥି ଥିଲା, ସେମାନେ ଆଜି ଦ୍ୱାଦଶୀ ତିଥିରେ ସେମାନଙ୍କୁ ଆଜି ଯେଉଁମାନେ ଦ୍ୱାଦଶୀ ତିଥିରେ ଯାଇଛନ୍ତି ସେମାନଙ୍କୁ ଆଜି ନିଶ୍ଚୟ ଭାବରେ ଶ୍ରାଦ୍ଧ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ। ବହୁତ ଆଶୀର୍ବାଦ ପ୍ରାପ୍ତି ହେବ, ବହୁତ ଶୁଭଫଳ ମଧ୍ୟ ଆପଣଙ୍କୁ ମିଳିବ। ଘରେ ବହୁତ ଶୁଭ ଘଟଣା ମଧ୍ୟ ଶୁଭ କିଛି ହେବ ଏବଂ ଶାନ୍ତି ମଧ୍ୟ ଫେରିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 1:09ରୁ 2:40 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 2ଟାରୁ 3:15 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 5:38ରୁ 6:15 ମଧ୍ୟରେ ମଧ୍ୟ ଶୁଭ ସମୟ ରହିଛି। ଏ ସମୟରେ ଆପଣ ବି କିଛି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ବାର ରହିଛି। ଯଦି ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖୁସି ବହୁତ ରହିବେ, ଆନନ୍ଦ ଉଲ୍ଲାସରେ ଦିନ କଟିବ। ଘର ଭିତରେ କିଛି ଖୁସି ଖବର ଆପଣଙ୍କର ଘରକୁ ଆସିବ। ଆପଣ କୌଣସି ଜାଗାକୁ ବୁଲାବୁଲି କରିବାକୁ ଯିବେ। ମନ ଭିତରେ କୌଣସି ଉଦ୍ଭଟ ଚିନ୍ତା, କିଛି ଭୟ ଥିଲା, ତାହା ଦୂର ହେଇଯିବ। ମା ଏବଂ ମାମୁଁ ଘର ସପୋର୍ଟ ଆଜି ଆପଣଙ୍କୁ ମିଳିବ। ମାମୁଁ ଘର ସହିତ ବ୍ୟକ୍ତିମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବୁଲାବୁଲି କରିବାକୁ ଯାଇପାରନ୍ତି। ଫଟୋ ବହୁତ ଉଠେଇବେ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କୌଣସି ଜାଗାରେ ଆପଣ ଅଟକି ଯାଇଥିଲା କାର୍ଯ୍ୟ, କିଛି ଆପଣଙ୍କର ଫସି ଯାଇଥିଲା, ବିଶେଷ ଭାବରେ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସରେ ବା ଲ୍ୟାଣ୍ଡ ବିଜନେସରେ ଥିଲା ବା ଘର କାର୍ଯ୍ୟ କିଛି ଆପଣ ବନାଉଛନ୍ତି କିଛି କାର୍ଯ୍ୟ, ଯଦି ସେଥିରେ ଆପଣଙ୍କର କିଛି ଅଟକି ରହିଯାଇଥିଲା, ସେ କାର୍ଯ୍ୟ ବହୁତ ତ୍ୱରାନ୍ୱିତ ମଧ୍ୟ ହେବ। କର୍ମକ୍ଷେତ୍ରରେ ସ୍ଥାୟୀ କର୍ମ ଆପଣଙ୍କୁ ପ୍ରାପ୍ତି ହେବ। ମନ ଭିତରେ ଖୁସି ବହୁତ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମା ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ସପୋର୍ଟ ମଧ୍ୟ ବହୁତ ଦେବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ସାମାଜିକ ପ୍ରତିଷ୍ଠା ବଢ଼ିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। କିନ୍ତୁ ଆପଣଙ୍କର ଛୋଟ କର୍ମକ୍ଷେତ୍ରରେ ଛୋଟ ଛୋଟ ଭୁଲ, ଯଦି ସାମାନ୍ୟ ଟିକେ ଆଜି ଭୁଲ କରିଦେବେ ନା, ତ ଅନ୍ୟମାନେ ଆପଣଙ୍କୁ ଚାହିଁ ବସିଥିବେ କେମିତି ଆପଣଙ୍କର ଗୋଡ଼ ଟାଣିବା ପାଇଁ। ତ ସେହି ହିସାବରେ ଆପଣ ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚଲା କଦଳୀ ବିଷ୍ଣୁ ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। କୌଣସି ନୂତନ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଖୁସିର ମାହୋଲ ବହୁତ ଅଧିକ ବଢ଼ିଯିବ। କୌଣସି ନୂଆ ଜିନିଷ କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିବେ। କିଛି ଭାବର ଆଦାନ ପ୍ରଦାନ ମଧ୍ୟ ରହିବ। କିଛି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମନ ଭିତରେ ଥିବା ଅନେକ ଭୟ ଆପଣଙ୍କର ଦୂର ହେଇଯିବ। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଜି ବହୁତ, ଯେଉଁମାନେ ନାତି ନାତୁଣୀ ଅଛନ୍ତି, ଛୋଟ ପିଲା ପରିବାରରେ ଯିଏ ଅଛନ୍ତି, ଆଜି ଯେଉଁମାନଙ୍କର ପରିବାରରେ ଛୋଟ ପିଲା ଅଛନ୍ତି ସେମାନଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ସୋସିଆଲ, ଯଦି ଆପଣ ସୋସିଆଲ କାର୍ଯ୍ୟରେ ଅଛନ୍ତି, ସାମାଜିକ କାର୍ଯ୍ୟ ଆପଣ କରୁଛନ୍ତି, ଏଥିରେ ଅନ୍ୟର ହୃଦୟକୁ ଜିତିବେ। ଅନ୍ୟ ପାଇଁ ମଧ୍ୟ ବହୁତ ସାହାଯ୍ୟ ସହଯୋଗରେ ଆପଣ ହାତ ବଢ଼େଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖାଦ୍ୟର ସମସ୍ୟା କିଛି ଦେଖାଦେବ। ଆପଣଙ୍କର ଘର ଭିତରେ ଆପଣଙ୍କର ଖାଦ୍ୟ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ ବା ଆପଣ ଗୋଟେ ସୁନ୍ଦର ଖାଇବା ବନେଇଛନ୍ତି, ସେଇଟା ଖାଦ୍ୟରେ କିଛି ଗୋଟେ ଗଡ଼ବଡ଼ ହେଇଯିବ, ଅନ୍ୟମାନଙ୍କୁ ଖୁଆଇ ପାରିବେନି, ବା ଆପଣ ଖାଦ୍ୟ ଅନ୍ୟକୁ ଖୁଆଇବେ, ନିଜେ ଖାଇଲା ବେଳକୁ ଖାଦ୍ୟ ନଥିବ। କିଛି ଖାଦ୍ୟକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେବ। ପରିବାର ଭିତରେ ଆପଣଙ୍କର କାହାର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତା ଭିତରେ ରହିବେ। ଆପଣ ଚାହିଁଥିବେ କାର୍ଯ୍ୟଟା ବହୁତ ସୁରୁଖୁରୁରେ ହେଇଯାଉ, ବହୁତ ଭଲରେ ହେଇଯାଉ, କିନ୍ତୁ ସମୟ ଗୋଟେ ଏମିତି ପ୍ରକାର, ଏ ସମୟ ସବୁକିଛି କେମିତି ଗୋଟେ ବିଗାଡ଼ି ଦେବ। ଆପଣଙ୍କର ବହୁତ ଗୁଡ଼ାଏ ଆପଣ ପ୍ଲାନ୍ କରିଥିବେ, ସେ ପ୍ଲାନ୍ ସବୁ ଟିକେ ଏପଟ ସେପଟ ହେଇଯିବ। ମନ ଭିତରେ କିଛି ସନ୍ଦେହ ଆସିବ, ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଲିକ୍ୱିଡ଼ ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେବ।
ଆକାଉଣ୍ଟରେ ଯେଉଁଟା ଅଛି ସେଇଟା ନୁହେଁ, ଯେଉଁ କ୍ୟାସ୍ ଆପଣଙ୍କ ପାଖରେ ଅଛି ତାକୁ ନେଇ ସମସ୍ୟା। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ବାଦ ବିବାଦରୁ ଆପଣ ଆଜି ବାହାରି ଆସିବେ। ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ସଂକଳ୍ପ ମଧ୍ୟ ନେବେ। ଆପଣଙ୍କର ଜଏଣ୍ଟ ପେନ୍ ଯଦି ଅଛି, ଯଦି ତାହା କଷ୍ଟ ଦେଉଛି, ଆପଣ ଡକ୍ଟରଙ୍କର ପରାମର୍ଶ କରିବେ, ତାକୁ ଏକଦମ ନେଗ୍ଲେକ୍ଟ କରିବେ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଆଜି ବହୁତ ଖୋଲା ରହିବ, କିନ୍ତୁ ଅନ୍ୟକୁ ହୃଦୟରୁ କ୍ଷମା କରିବେ, କିନ୍ତୁ ଆପଣଙ୍କୁ କ୍ଷମା କରିବା ବା ଆପଣଙ୍କୁ ପାଇବା ପାଇଁ କିଛି ହେଇପାରିବ ନାହିଁ। ମାନେ ଆପଣଙ୍କ ପାଖରୁ କେହି ଜଣେ କାର୍ଯ୍ୟ ନେଇଯିବେ, କିନ୍ତୁ ଆପଣ ଯେତେବେଳେ କାର୍ଯ୍ୟକୁ ଖୋଜିବେ ସେତେବେଳେ ଆପଣଙ୍କୁ ଆଜି କେହି ସପୋର୍ଟ ନ ଦେଇପାରନ୍ତି। ସପୋର୍ଟ ତ ଦେବା ଦୂର କଥା, ଆପଣଙ୍କୁ ଭୟ ଦେଖେଇବେ। ତେଣୁ ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରିବ, ଆପଣ ଆଜି ସେ କାର୍ଯ୍ୟକୁ କରିବେ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ଲାଇଫ୍ ଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ହେଲ୍ଥର କେୟାର ନେବେ, ନିଜର ଏଜୁକେସନକୁ ଧ୍ୟାନ ଦେବେ, ନିଜର କ୍ୟାରିୟରକୁ ଧ୍ୟାନ ଦେବେ। ଆଜି ବାହାର ଜିନିଷ, ବାହାର ଘଟଣା, ବାହାର କଥା, କୌଣସି ବ୍ୟକ୍ତିର କଥାକୁ ଆଜି ଯଦି ଆପଣ ନ ଶୁଣିବେ, ସେଆଡ଼କୁ ଧ୍ୟାନ ନ ଦେବେ, ତେବେ ଆପଣଙ୍କ ପାଇଁ ଦିନ ଭଲ ରହିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜକୁ ବହୁତ ଭଲ ପାଇବେ। କିନ୍ତୁ ଆପଣଙ୍କର ଯଦି ବ୍ୟାଙ୍କରେ ସର୍ଭିସ୍ ଅଛି, ବ୍ୟାଙ୍କରେ ଆପଣଙ୍କର ଜବ୍ କରିଛନ୍ତି, ସେ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା ବା କିଛି ଗୋଟେ ସମସ୍ୟା ଥିଲା, ସେଇଟା ଆପଣଙ୍କୁ ଟିକେ ଟେନସନରେ ରଖିପାରେ। ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ଅଛି। ଛୋଟ ପିଲାମାନଙ୍କୁ କେବେ ବି ନଦୀ, ପୋଖରୀ, ସମୁଦ୍ର, ଗଭୀର କୂପ, ଜଳ ଥିବା ଜାଗାକୁ ଆପଣ ଆଦୌ ଛାଡ଼ନ୍ତୁ ନାହିଁ। ବହୁତ ଗଭୀର ମାଟି ଖୋଳା ଯାଇଛି, ସେ ଜାଗାକୁ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ବିଶେଷ ଭାବରେ ଜଳ ଜାଗାକୁ ଛୋଟ ପିଲା କ'ଣ, ବଡ଼ମାନଙ୍କୁ ଯିବା ବି ନୁହେଁ ଠିକ୍। ସମସ୍ୟା ରହିଛି କିଛି, ବିଲକୁଲ ଯିବାର ନାହିଁ, ଯାହା ଆଭଏଡ଼ କରିନେବେ, ଛୋଟ ପିଲାଙ୍କୁ ବନ୍ଦ କରିବେ। ଏବଂ ଜଳଯାତ୍ରା କରିବା ବା କିଛି ସମସ୍ୟା ରହିଛି, କୌଣସି ଜାଗାରେ ଆପଣଙ୍କୁ କେହି ଆଜି ହଇରାଣ କରିଦେଇ ପାରନ୍ତି। ଅତି ମୂଲ୍ୟବାନ ଦ୍ରବ୍ୟ କେହି ଛଡ଼େଇ ନେଇପାରନ୍ତି, ଚୋରିର ଶିକାର ହେଇପାରନ୍ତି, ଚୋରି ହେଇଯାଇପାରେ, ଜିନିଷ ହଜି ଯାଇପାରେ, ନଷ୍ଟ ହେଇଯାଇପାରେ, ପଡ଼ି ଭାଙ୍ଗି ଯାଇପାରେ। ତେଣୁ ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ନିହାତି ଭାବରେ ରଖିବେ। ଯଦି ଆପଣଙ୍କର କୌଣସି ଜାଗାରେ କିଛି ଗୋଟେ ଭୁଲ ହେଇଥିଲା, ସେ ଭୁଲଟାକୁ ଆପଣଙ୍କର ଶତ୍ରୁଙ୍କ ଦ୍ୱାରା ସେ ଭୁଲଟାକୁ ଆଉ ଟିକେ ବଡ଼ କରାଯିବ, ସେମିତି ଭାବରେ ସିଚୁଏସନକୁ ଆପଣ ଫେସ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପ୍ରଚୁର ଅର୍ଥ ଆସିବ, ମନସ୍କାମନା ପୂରଣ ହେବ, ଖୁସି ବହୁତ ଭରିଯିବ ଆପଣଙ୍କ ଭିତରେ। ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ ନାହିଁ। ବଡ଼ ଭାଇ ଭଉଣୀ ଆଜି ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସପୋର୍ଟ କରିବେ, ମନ ଭିତରେ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଖେଳାଳିମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ଆପଣଙ୍କର ରାଜନୀତି କ୍ଷେତ୍ର ମଧ୍ୟ ବହୁତ ଭଲ, ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି। ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିବ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ବିଜନେସରେ ବହୁତ ଆୟ ଆସିବ, ଚାକିରିରେ ପ୍ରମୋସନ ଆସିବ, ଘର ବନେଇ ପାରିବେ। ଖୁସିକୁ ଆପଣ ରଖିପାରିବେ ନାହିଁ, ବହୁତ ଖୁସି ଆସିବ ଆଜିର ଦିନରେ ଆପଣଙ୍କ ପାଖକୁ। ଯେଉଁ କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଥିଲେ ସେଇ କାର୍ଯ୍ୟଟି ଆପଣଙ୍କର ହୋଇଯିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପ୍ରଶାସନିକ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ମନ ଭିତରରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯିବ, ପ୍ରମୋସନ ମିଳିପାରେ, ନୂତନ ଜବ୍ ଆପଣଙ୍କୁ ମିଳିପାରେ, ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଆପଣଙ୍କର ପ୍ଲେସ୍ ଚେଞ୍ଜର ଯୋଗ ରହିଛି, କର୍ମ କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, କ୍ୱାର୍ଟର ଆପଣଙ୍କୁ ମିଳିପାରେ। ଆପଣଙ୍କର ଭୂମି ଘର ସମ୍ବନ୍ଧୀୟ କିଛି ଲିଗାଲ ସମସ୍ୟା ଥିଲା, ସେଥିରୁ ଆପଣଙ୍କୁ କିଛି ଖୁସି ମିଳିବ ବା ସେ ସମସ୍ୟା, ସେ ଯେଉଁ ପ୍ରୋବ୍ଲେମ୍ ଥିଲା ଯାହା ଆପଣଙ୍କର, ଯଦି ଆପଣ ଠିକରେ ସବୁ ଥିଲା, ତ ଜିନିଷ ଆପଣଙ୍କ ସହିତ ମଧ୍ୟ ଆଜି ଆସିଯିବ। ଯାହା ଆପଣଙ୍କୁ ଯେଉଁ ଭୂମିର କାର୍ଯ୍ୟ ଆପଣଙ୍କୁ ଟେନସନ୍ ଦେଉଥିଲା ବା ଆପଣ କୌଣସି ଡିସ୍ପ୍ୟୁଟରେ ପଡ଼ିଯାଇଥିଲେ, ସେଥିରୁ ଆପଣ ବାହାରି ଆସିବେ। ମାଙ୍କ ସହିତ କିଛି ମତଭେଦ ଯେଭଳି ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଣ୍ଠୁରେ କିଛି ଆଘାତ ଲାଗିପାରେ। ବିଦ୍ୟାକ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନର ଅନେକ କଷ୍ଟ ଦୂର ହୋଇଯିବ। ଭାଗ୍ୟ ସାଥୀ ଦେବ। ଅପରଚ୍ୟୁନିଟି ଆପଣଙ୍କ ସହିତ ରହିଛି। ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେଇଯିବ। ମନ କଷ୍ଟ ଥିଲା, ମନରେ କିଏ ଆଘାତ ଦେଇଥିଲା ବା କୌଣସି କଥାକୁ ନେଇ ଆପଣ ଚିନ୍ତା ଭିତରେ ଥିଲେ, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ମନଟା ଆଜି ବହୁତ ଖୁସି ରହିବ। ନାତି ନାତୁଣୀଙ୍କ ଠାରୁ ଆପଣ ଆଜି ବହୁତ କିଛି ସମୟ ପାଇବେ ସେମାନଙ୍କ ସହିତ ବୁଲିବା ବସିବା ପାଇଁ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଉଚ୍ଚ ଶିକ୍ଷା ପାଇଁ କିଛି ବାଧା ଥିଲା, ସେ ବାଧା ଦୂର ହୋଇଯିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି କାର୍ଯ୍ୟରେ ଆପଣଙ୍କ ପ୍ରତି ଇନଜଷ୍ଟିସ୍ ହେଇଥିଲା, ତ ସେଥିରେ ଆପଣଙ୍କୁ ନ୍ୟାୟ ନିଶ୍ଚୟ ଭାବରେ ଆଜି ମିଳିବ। ଭୁଲ ବଶତଃ ଆପଣଙ୍କୁ କେହି ବ୍ଲେମ୍ କରିଦେଇଥିଲେ, ଭୁଲ ବଶତଃ ହଉ ପଛେ, ସେଥିରୁ ଆପଣଙ୍କୁ କ୍ଲିନ୍ ଚିଟ୍ ନିହାତି ଭାବରେ ମିଳିବ। ଯେଉଁ ଜିନିଷକୁ ଆପଣ ହରାଇଥିଲେ, ସେଇ ଜିନିଷଟାକୁ ଆପଣ ଅଧିକ ଭଲ ଭାବରେ ଆପଣ ପାଇବେ। 2 ଟଙ୍କା ଲସ୍ କରିଥିଲେ ତ 4 ଟଙ୍କା ଆପଣଙ୍କୁ ମିଳିବ। ଦିନ ଆଜି ଏମିତି କିଛି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ମନ କିଛି ଆଘାତ ଲାଗିବ, ମନରେ କିଛି କଷ୍ଟ ଆସିବ। ହାର୍ଟ ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ଆଉ ଟିକେ ଦେଖାଦେଇପାରେ। ପାରିବାରିକ ବିଶୃଙ୍ଖଳା ମଧ୍ୟ ଦେଖାଦେଇପାରେ। ମନ ଭିତରେ ବହୁତ ଗୁଡ଼ିଏ ଚିନ୍ତା ଲାଗି ରହିବ। ମାନସିକ କଷ୍ଟ ବେଶୀ ମିଳିବ। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ସାମାଜିକ ପ୍ରତିଷ୍ଠାରେ କିଛି ବାଧା ଆସିବ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବାକୁ ଚେଷ୍ଟା କରିବେ। କୌଣସି କ୍ଷେତ୍ରରେ, କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ସେଇ ଅନୁସାରେ ମିଳିବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ଆଜିର କର୍ମ ନିହାତି ଭାବରେ ମିଳିବ, କିନ୍ତୁ ଆଜିର ଦିନରେ ଆପଣଙ୍କୁ ସଫଳତା ପାଇବାରେ ଟିକେ କଷ୍ଟ କରିବାକୁ ବେଶୀ ପଡ଼ିବ। ପରିଶ୍ରମ ଆଜି ବହୁତ ଅଧିକ ଅଛି। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆସି ଆପଣଙ୍କ ପାଖରେ ହାଜିର ହେଇଯିବ। ତ ଗୋଟିଏ କାର୍ଯ୍ୟକୁ ସାରିନଥିବେ, ପୁଣି ଆଉ ଗୋଟିଏ କାର୍ଯ୍ୟ। ପରିଶ୍ରମ ବହୁତ ଅଧିକ ରହିବ। ଶାରୀରିକ କଷ୍ଟ ମଧ୍ୟ କିଛି ମିଳିପାରେ। ଦାନ୍ତର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ବହୁତ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ମେଡ଼ିସିନ, କ୍ଷୀର ଏବଂ ତା ସହିତ ଯଦି ଶସ୍ୟ ଏସବୁର ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ବହୁତ ଅଧିକ ଅର୍ଥ ଆସିବ। ଆଜି ଯଦି ଆପଣ କୌଣସି ସେବା କାର୍ଯ୍ୟରେ ଅଛନ୍ତି, ଆପଣଙ୍କୁ କୌଣସି ଆୱାର୍ଡ଼ ମିଳିପାରେ, ଆୱାର୍ଡ଼ ପାଇଁ ମନୋନୀତ କରାଯାଇପାରେ। ଆପଣଙ୍କୁ ବହୁତ ଲୋକ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବି ବାହାରିବେ। ଯଦି ଆପଣ ସମାଜ ସେବାରେ କାର୍ଯ୍ୟ କରୁଛନ୍ତି, ବହୁତ କିଛି ଭଲ ହିଁ ଆଜି ଆପଣଙ୍କ ସହିତ ସମାଜରୁ ଆପଣଙ୍କୁ କିଛି ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କୁ ମିଳିବ। କିନ୍ତୁ ପତି ପତ୍ନୀ ଭିତରେ ସନ୍ଦେହକୁ ନେଇ ସମସ୍ୟା ସୃଷ୍ଟି ହେବ। ଆପଣ ଆପଣଙ୍କ ଜିଦିରେ ରହିବେ, ଆପଣଙ୍କର ପାର୍ଟନର ତାଙ୍କ ଜିଦିରେ ରହିବେ। ତ ଜିଦି ହିଁ ଆଜି କିଛି ସମ୍ପର୍କକୁ ନଷ୍ଟ କରିଦେଇପାରେ। ଏସବୁ କିଛି ଦେଖାଦେଇପାରେ। ପିଲାମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ନ ହେବା ବା ପାଠ ପଢ଼ା ପ୍ରତି କିଛି ଗୋଟେ ଆଗ୍ରହ ଆସିବ ନାହିଁ, ପଢ଼ାପଢ଼ି ଟିକେ କମ୍ ହେଇଯିବ ପିଲାମାନଙ୍କର। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ ଠିକ୍ ଭାବରେ କାର୍ଯ୍ୟକୁ କରନ୍ତୁ, ନହେଲେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, କିଛି ବାଧା ମଧ୍ୟ ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ସବୁ କାର୍ଯ୍ୟ କରିବାକୁ ଚାହୁଁଥିବେ, କିଛି ଗୋଟେ ସନ୍ଦେହ ଆସିଯାଉ ବା କେହି ଗୋଟେ ଆପଣଙ୍କର କାର୍ଯ୍ୟକୁ ମାନେ ନଜର ପକାଇ ଦିଅନ୍ତୁ ବା ଆପଣଙ୍କୁ କେହି କେମିତି ଗୋଟେ ଯେମିତି ଜିରାରୁ ଶିରା କାଢ଼ନ୍ତି ନା, ଆପଣଙ୍କ କାର୍ଯ୍ୟରୁ ସେମିତି ଅନ୍ୟମାନେ ସେମିତି ଭାବରେ କରିବେ, ଯେଉଁଠି ଆପଣଙ୍କର ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କର ଦ୍ୱାର ଦେଇ ଫେରିଯିବ, ଦ୍ୱାର ପାଖକୁ ଆସି ଫେରିଯିବ। ଏଭଳି କିଛି ସିଚୁଏସନ୍ ହେଇପାରେ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିଦେଇ ପାରନ୍ତି। ମାନସିକ କଷ୍ଟ କିଛି ମିଳିବ, ଡିଷ୍ଟର୍ବ ରହିବ ମାଇଣ୍ଡ। ଖାଦ୍ୟ କଷ୍ଟ ମଧ୍ୟ ରହିଛି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ଲାଇଫରେ, ଆପଣଙ୍କର ପତି ପତ୍ନୀ ଭିତରେ ଯଦି କୌଣସି ତୃତୀୟ ବ୍ୟକ୍ତି କିଏ ଆସିଛନ୍ତି ନା, ତ ସେ ହିଁ ଆପଣଙ୍କୁ ଆଜି ବହୁତ କଷ୍ଟ ଦେଇପାରନ୍ତି, ବହୁତ କିଛି ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି। ପତି ପତ୍ନୀ ଭିତରେ ବିବାଦଟା ଆଗକୁ ବଢି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ହୃଦୟରେ ସମସ୍ତଙ୍କୁ ଜାଗା ଦେବେ, ସମସ୍ତଙ୍କର ଦୁଃଖକୁ ବୁଝିବେ, ଶୁଣିବେ ଏବଂ ଅନ୍ୟର କଥାକୁ ବହୁତ ଜଲ୍ଦି ଆପଣ ମାନିନେବେ ମଧ୍ୟ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ, ବିଦ୍ୟା ବାଣ୍ଟିବେ। ସନ୍ତାନ କ୍ଷେତ୍ର ଉନ୍ନତି ରହିଛି। ଲୋକ ସମ୍ପର୍କ ବଢ଼ିବ, ସମ୍ମାନ ବଢ଼ିବ, ସମ୍ମାନିତ ହେବେ। ପ୍ରତ୍ୟେକ ଜିନିଷ ଜାଣିବାକୁ ଆପଣଙ୍କ ଭିତରେ ଇଚ୍ଛା ବଢ଼ିବ। ସାଇଣ୍ଟିଷ୍ଟ ଅଛନ୍ତି ତ ଆପଣଙ୍କୁ କିଛି ନୂଆ କିଛି କରି ଦେଖେଇବା ବା ଆପଣ ଯେଉଁ ରିସର୍ଚ୍ଚ ଯାହା ଉପରେ କରୁଛନ୍ତି ତାକୁ ନେଇ ଆପଣଙ୍କୁ କିଛି ଗୋଟେ ଖୁସି ମିଳିବ। ଯଦି ଆପଣଙ୍କର ସିପ୍ରେ ଅଛି, ଆପଣଙ୍କର ଏକ୍ସପୋର୍ଟର ଇମ୍ପୋର୍ଟର ବିଜନେସ୍ ଅଛି ଏବଂ ଆପଣ ଯଦି ସିପ୍ରେ ଜବ୍ କରିଛନ୍ତି, ନାଭାଲରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।